ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ MDC paper, Educational Thinkers of Modern India ବା ଏଜୁକେସନ୍ ଅନର୍ସର କୋର୍ ପେପର, 7 ପେପର ବି ଏଇଟା କହିପାରିବେ। ତ ତାର ସେମ୍ ସିଲାବସ୍ ଅଛି। ଆମେ ଏଇଠି 100 ମାର୍କର କ୍ୱେଶ୍ଚନ୍ ଦେଖିବା କ'ଣ ଆସୁଛି, ଆନ୍ସର୍ ବି ଡିସ୍କସନ୍ କରିବା। ତ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଅଛି, ଏଇ କ୍ୱେଶ୍ଚନ୍କୁ ପ୍ରିପେୟାର ହେଇକି ଯାଆନ୍ତୁ। ଦେଖିବେ ଏଇ କ୍ୱେଶ୍ଚନ୍ରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ। ହେଲା, ପାଖାପାଖି 30 ମାର୍କର ଏଇଠୁ କ୍ୱେଶ୍ଚନ୍ ଆସିବ। ତ ଆରାମସେ ପାସ୍ ହେଇପାରିବେ ଯଦି ଏଇ କ୍ୱେଶ୍ଚନ୍ ଆନ୍ସର୍ ପଢ଼ିକି ଯାଉଛନ୍ତି। ତ ପ୍ରଥମ ପ୍ରଶ୍ନ, ଶାନ୍ତି ନିକେତନ ଡେସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଏଇ କ୍ୱେଶ୍ଚନ୍ ବାରମ୍ବାର ଆସେ। କେଉଁ ମସିହାରେ? 1901 ମସିହାରେ ପ୍ରତିଷ୍ଠା ହୋଇଥିଲା। ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ ଡେସ୍ ଅଟନ୍ତି। କିଏ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ? ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ ଥିଲେ ଶ୍ରୀ ଅରବିନ୍ଦ। ତାପରେ ମୌଳିକ ଶିକ୍ଷା ଡେସ୍ଙ୍କର ଅବଦାନ ଥିଲା। କାହାର ଅବଦାନ ଥିଲା? ମୌଳିକ ଶିକ୍ଷାଟା ମହାତ୍ମା ଗାନ୍ଧୀଙ୍କର ଅବଦାନ ଥିଲା। ତାପରେ ସତ୍ୟବାଦୀ ବନ ବିଦ୍ୟାଳୟ ଡେସ୍ ନାମରେ ପରିଚିତ। କେଉଁ ନାମରେ ନା ଗୋପବନ୍ଧୁ ଦାସଙ୍କ ବନ ବିଦ୍ୟାଳୟ ନାମରେ ମଧ୍ୟ ପରିଚିତ। ଗାନ୍ଧିଜୀ ଶିକ୍ଷାଦାନ ପାଇଁ ଡେସ୍କୁ ମାଧ୍ୟମ ରୂପେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀ କାହାକୁ ମାଧ୍ୟମ ରୂପେ ଦେଇଥିଲେ ନା ଗାନ୍ଧିଜୀଙ୍କ ମତ ଥିଲା କି ମାତୃଭାଷା ଅନୁସାରେ ଆମେ ଶିକ୍ଷାଦାନ କରିବା ମାତୃଭାଷା ମାଧ୍ୟମରେ। ତାପରେ ଶିକ୍ଷାର ଲକ୍ଷ୍ୟ ହେଉଛି ମନୁଷ୍ୟ ପ୍ରସ୍ତୁତି କରିବା ଡେସ୍ ମତ ହୋଇଥିଲା ଦେଇଥିଲେ। ଏଇଟା ସ୍ୱାମୀ ବିବେକାନନ୍ଦଙ୍କର ମତ ଥିଲା। ତାପରେ ଡେସ୍ଙ୍କ ମତରେ ଯେଉଁଠି ପ୍ରତିବନ୍ଧ ଅଛି ସେଠାରେ ଅଜ୍ଞତା ଅଛି। ଏଇଟା କାହା ମତ ଥିଲା? ଏ ମତ ଥିଲା ଶ୍ରୀ ଅରବିନ୍ଦଙ୍କର। ନେକ୍ସଟ ପ୍ରଶ୍ନ, ମୌଳିକ ଶିକ୍ଷାକୁ ମଧ୍ୟ ନୟ ତାଲିମ ବା ଡେସ୍ ସ୍କିମ୍ କୁହାଯାଏ। ଓର୍ଦ୍ଧା ସ୍କିମ୍ କୁହାଯାଏ। ମନେ ରଖିଥିବେ, ଏଟା ଓର୍ଦ୍ଧା ସ୍କିମ୍ କୁହାଯାଏ। ପ୍ରଥମ ଆର୍ଯ୍ୟ ସମାଜ ଦୟାନନ୍ଦ ସରସ୍ୱତୀ ଡେସ୍ଠାରେ ପ୍ରତିଷ୍ଠା କରିଥିଲେ। କେଉଁଠାରେ ପ୍ରତିଷ୍ଠା କରିଥିଲେ? ଯାହା ବି ପ୍ରଶ୍ନ ଅଛି, ଏ ପ୍ରଶ୍ନ ବାରମ୍ବାର ଆସେ, ସେଥିପାଇଁ ମୁଁ ଡିସ୍କସନ୍ କରୁଛି। କେଉଁଠାରେ ନା ବମ୍ବେ ଠାରେ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ବିବେକାନନ୍ଦ ଡେସ୍ ତିଆରି ଶିକ୍ଷା ପାଇଁ ସୁପାରିଶ କରିଥିଲେ। ସ୍ୱାମୀ ବିବେକାନନ୍ଦ କ'ଣ ନା ମଣିଷ ତିଆରି, ମନୁଷ୍ୟ ତିଆରି ଶିକ୍ଷା ପାଇଁ ସୁପାରିଶ କରିଥିଲେ। ତ ଏତିକି ଥିଲା ଏକ ମାର୍କିଆ ପ୍ରଶ୍ନ। ଏଇ ପ୍ରଶ୍ନ ହିଁ ବାରମ୍ବାର ଆସେ। ତାପରେ ଆସିବ, ଦେଖନ୍ତୁ, କ୍ୱେଶ୍ଚନ୍ ଇଂଲିଶରେ ଆସିବ ବି ଓଡ଼ିଆରେ ଆସିବ, ତ ଆପଣଙ୍କ ଅନୁଯାୟୀ ଆପଣ ଲେଖିବେ। ତାପରେ ଏଇଠି ଗ୍ରୁପ୍ ବିର ଆସିବ 2 ମାର୍କିଆ ପ୍ରଶ୍ନ ନଅଟି, ତ ନଅଟିର ଆନ୍ସର୍ କରିବେ। ତ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖନ୍ତୁ, ଆନ୍ସର୍ କେଉଁଠି ପାଇବେ ମୁଁ ଆପଣଙ୍କୁ କହିବି। ତ ଆନ୍ସର୍ କେଉଁଠି ପାଇବେ? ଚାଟ୍ ଜିପିଟି ଆଉ ଗୁଗଲରେ ବି ପାଇପାରିବେ। ତ କେମିତି ପାଇବେ ସହଜରେ ଯେଉଁ ଏଇ କ୍ୱେଶ୍ଚନ୍କୁ ସ୍କାନ୍ କରିକି, ସେଇଟା ବି ମୁଁ କହିବି। ସତ୍ୟବାଦୀ ବନ ବିଦ୍ୟାଳୟର ପତନ ଦୁଇଟି କାରଣ ଲେଖ। ତ ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁ ପତନ ହେଇଥିଲା, ତାର ଆପଣ ଦୁଇଟି କାରଣ ଲେଖିବେ। ଅନ୍ୟ ଗୁଡ଼ିଏ କାରଣ ଅଛି, ତ ଦୁଇଟି କାରଣ ଲେଖିବେ। ଆଉ ଏମଡିସିର ବହି PDF ମୁଁ ଟେଲିଗ୍ରାମରେ ଦେଇଦେଇଛି। ତାପରେ ଗାନ୍ଧିଜୀ ଶିକ୍ଷାକୁ ମୌଳିକ ଶିକ୍ଷା କୁହାଯିବାର କାରଣ କ'ଣ? କାହିଁକି ଆମେ ଗାନ୍ଧିଜୀ ଶିକ୍ଷାକୁ ମୌଳିକ ଶିକ୍ଷା କହୁଛନ୍ତି, ତ ସେଇଟାକୁ ଲେଖିବେ। ତାପରେ ପ୍ରାଣିକ ଶିକ୍ଷା କ'ଣ ଅଟେ? ଟାଗୋରଙ୍କ ମତରେ ଶିଶୁର ସ୍ୱାଧୀନତା କ'ଣ? ସ୍ୱାମୀ ବିବେକାନନ୍ଦ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ସ୍ୱାମୀ ବିବେକାନନ୍ଦ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖିବେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ମତରେ ଶିକ୍ଷାର ଭୂମିକା ଲେଖ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ମତରେ ଶିକ୍ଷାର ଭୂମିକା କ'ଣ ରହିଛି, ସେଇଟା ଲେଖିବେ। ମୁକ୍ତାକାଶ ଶିକ୍ଷା ବ୍ୟବସ୍ଥା କ'ଣ? ସେ ମୁକ୍ତାକାଶ ଶିକ୍ଷା ବ୍ୟବସ୍ଥାଟା ଲେଖିବେ, ସେଇଟା କ'ଣ? ସତ୍ୟବାଦୀ ପଞ୍ଚସଖା କହିଲେ କ'ଣ ବୁଝ? ସତ୍ୟବାଦୀର ପଞ୍ଚସଖା, ତ ସେଇଟା ଲେଖିବେ। ଆନ୍ସର ବି ସବୁ ପାଇପାରିବେ। ପୂର୍ଣ୍ଣାଙ୍ଗ ଶିକ୍ଷାର ସତ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ଉଲ୍ଲେଖ କର। ତାପରେ ଏତିକି ଥିଲା 2 ମାର୍କିଆ। ତାପରେ ଆସିବ ଗ୍ରୁପ୍ ସିର 5 ମାର୍କିଆ ପ୍ରଶ୍ନ, 10ଟି ଆସିବ। ଆପଣଙ୍କୁ ଏଇଠି ଦୁଇଟି ଏକ୍ସଟ୍ରା କ୍ୱେଶ୍ଚନ୍ ମିଳିବ, ଆଠଟି କରିବେ। ତ କ୍ୱେଶ୍ଚନ୍ କେହି ଲେଖିବେନି, ଡାଇରେକ୍ଟ ଆନ୍ସର ଲେଖିବେ। ପ୍ରଥମ ପ୍ରଶ୍ନ ଥିଲା, ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ଲେଖ। ଏଇ କ୍ୱେଶ୍ଚନ୍ ବାରମ୍ବାର ଆସେ। ଗୋପବନ୍ଧୁଙ୍କ ଦ୍ୱାରା ପ୍ରସ୍ତାବିତ, ଏଟା ପ୍ରସ୍ତାବିତ ହେଲା, ଶିକ୍ଷାର ଲକ୍ଷ୍ୟ ଲେଖ। ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର। ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରଣା ବର୍ଣ୍ଣନା କର। ତ କେମିତି ସହଜରେ ପଢ଼ିପାରିବେ ବି ମୁଁ କହିବି। ଟାଗୋରଙ୍କ ମତରେ ଶିକ୍ଷକଙ୍କ ଭୂମିକା ଲେଖ, କ'ଣ ଲେଖ। ତାପରେ ନୂତନ ବାଳ ଶିକ୍ଷଣ ସଂଘ କ'ଣ? ମହାତ୍ମା ଜ୍ୟୋତିବାରାଓ ଫୁଲେଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ? ତ ଏଇଗୁଡ଼ା ସବୁ ବାରମ୍ବାର ହିଁ ଆସୁଛି। ପୂର୍ବରୁ ବି ଗୋଟେ ୟୁନିଭର୍ସିଟିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଛନ୍ତି, ଦେଖିପାରିବେ। ସ୍ୱାମୀ ବିବେକାନନ୍ଦଙ୍କ ସାଧାରଣ ଜୀବନ ଦର୍ଶନ କ'ଣ? ବିଶ୍ୱଭାରତୀ ଉଦ୍ଦେଶ୍ୟ ଗୁଡ଼ିକ ଉଲ୍ଲେଖ କର। ତ ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ରହିଲା। ସାମୂହିକ ଉତ୍ଥାନ ଦିଗରେ ଗିଜୁଭାଇଙ୍କ ଅବଦାନ କ'ଣ? ତ ସେ ଗିଜୁଭାଇଙ୍କ ଅବଦାନଟା ଲେଖିବେ। ତ ଏଇଟା ବି ଲଙ୍ଗ କ୍ୱେଶ୍ଚନ୍ ପାଇଁ ଆମେ ସିଲେକ୍ସନ୍ ଦେଇଥିଲେ। ତାପରେ ଏଇଠି 8 ମାର୍କିଆ ପ୍ରଶ୍ନ କେତୋଟି ଆସିବ? ପାଞ୍ଚଟି ଆସିବ। ପାଞ୍ଚଟିରୁ ଆପଣ ଚାରିଟି କରିବ। ତ କେମିତି ଟାଇମ୍ ମ୍ୟାନେଜ୍ କରିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। 100 ମାର୍କର ଯେଉଁ କ୍ୱେଶ୍ଚନ୍ ଆସୁଛି, ତ 3 ଘଣ୍ଟା ସମୟରେ କେମିତି ଟାଇମ୍ ମ୍ୟାନେଜ୍ କରିବେ, ଏଇ କ୍ଲାସ୍ରେ ଆମେ ସେଇଟା ବି କହିବା। ହେଲା, ତ ପ୍ରଥମ ପ୍ରଶ୍ନ ଥିଲା 8 ମାର୍କିଆ ପ୍ରଶ୍ନ, ପାଞ୍ଚଟିରୁ ଚାରିଟି କରିବେ। ଶିକ୍ଷା କ୍ଷେତ୍ରରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଅବଦାନ ବିଷୟରେ ଆଲୋଚନା କର। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବେ। ଏଟା ବି ସିଲେକ୍ସନ୍ ଆମେ ଦେଇଥିଲେ। ଆତ୍ମନିର୍ଭରଶୀଳ କରିବାରେ ମୌଳିକ ଶିକ୍ଷା ଉପାଦେୟତା ଓ ନିୟମ ଗୁଡ଼ିକ ଆଲୋଚନା କର। ତାପରେ ଶିକ୍ଷା କ୍ଷେତ୍ରକୁ ଶ୍ରୀ ଅରବିନ୍ଦଙ୍କ ଅବଦାନ ବର୍ଣ୍ଣନା କର। ସତ୍ୟବାଦୀ ବନ ବିଦ୍ୟାଳୟର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଗୁଡ଼ିକ ପଢ଼ିଥିବେ। ଶିକ୍ଷା ସଂସ୍କାର ଆଣିବାରେ ମହାତ୍ମା ଜ୍ୟୋତିବାରାଓ ଫୁଲେଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର। ତ ଏଇ ଅବଦାନ ଗୁଡ଼ାକ ବାରମ୍ବାର ପଡ଼ୁଛି, ତ ଅବଦାନ ଗୁଡ଼ାକ ପଢ଼ିବେ। ଆଉ ଯେଉଁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା କ'ଣ ନା ଆମେ ଟାଇମ୍କୁ କେମିତି ମ୍ୟାନେଜ୍ କରିବା। ତ ପ୍ରଥମ କଥା, କେତେ ଟାଇମ୍ ମିଳିବ ଆମକୁ? 180 ମିନିଟ୍ ଟାଇମ୍ ମିଳିବ, ମାନେ 3 ଘଣ୍ଟା ଟାଇମ୍ ମିଳୁଛି। ତ ସେ 3 ଘଣ୍ଟାର କେତେ ମାର୍କର ଏକ୍ଜାମ୍ ଦେବା? 100 ମାର୍କର। ତ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ ନା 1 ମାର୍କିଆ ପ୍ରଶ୍ନ ପ୍ରଥମେ 10ଟି ଆସିବ, 1 ଗୁଣନ 10। ତ ଏଇଟା କେତେ ମିନିଟ୍ ଲାଗିବ 1 ମାର୍କିଆ ପ୍ରଶ୍ନ? ନା ଯେଉଁ 10ଟି ପ୍ରଶ୍ନ ଆସିବ, ତାକୁ ଆମେ ସବୁ ପ୍ରଶ୍ନ ପାଇଁ ଗୋଟେ ମିନିଟ୍ ଲେଖା ନେବା। ଗୋଟେ ମିନିଟ୍ର ଆରାମସେ 1 ମାର୍କିଆ ପ୍ରଶ୍ନ କରିପାରିବେ। ତ 10 ମିନିଟ୍ ଲାଗିବ ପ୍ରଥମେ 1 ମାର୍କିଆ ପ୍ରଶ୍ନର ଆନ୍ସର୍ ଦେଇତେ। ତାପରେ କ'ଣ ଆସୁଛି ନା 2 ମାର୍କିଆ ପ୍ରଶ୍ନ କେତେଟି ଆସିବ? ନଅଟି ଆସିବ। ତ 2 ମାର୍କିଆ ପ୍ରଶ୍ନ ଆମେ କିଭଳି ଆନ୍ସର୍ ଲେଖିବା ନା ଏଇଠି 50 ଶବ୍ଦରେ ଲେଖିବା, ମାନେ ଦୁଇ ତିନିଟି ବାକ୍ୟ। ତ ଦୁଇ ତିନିଟି ବାକ୍ୟ ଲେଖିବା ପାଇଁ ଆପଣଙ୍କୁ କେତେ ଟାଇମ୍ ମିଳିବ, କେତେ ଟାଇମ୍ ଲାଗିବ? 2 ମିନିଟ୍ ହିଁ ଟାଇମ୍ ଲାଗିବ। ତ 18 ମିନିଟ୍ର ଆପଣ ନଅଟି କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ତ ଏଇଠି 2 ମିନିଟ୍ ଆହୁରି ଏକ୍ସଟ୍ରା ନିଅନ୍ତୁ, ଆପଣ 20 ମିନିଟ୍ ନିଅନ୍ତୁ। ମାନେ ଏଇଠି 1 ମାର୍କିଆ ଆଉ 2 ମାର୍କିଆ ପ୍ରଶ୍ନ କେତେ? 30 ମିନିଟ୍ର ସରିଯିବ। 1 ମାର୍କିଆ, 2 ମାର୍କିଆ ଏଇଠି ଆପଣଙ୍କର 30 ମିନିଟ୍ର ସରିବ। ତ 1 ମାର୍କିଆ, 2 ମାର୍କିଆ ସରିଲା ପରେ ଆପଣ କେଉଁଠିକି ଯିବେ? ତାପରେ 5 ମାର୍କିଆ ପ୍ରଶ୍ନ। ତ ଆଗରୁ କ'ଣ ହେଉଥିଲା? ଏଇଠି 3 ମାର୍କିଆ ପ୍ରଶ୍ନ ଆସୁଥିଲା, କମ୍ ଲେଖିନେ ବି ଚଳୁଥିଲା। 3 ମାର୍କିଆ ପ୍ରଶ୍ନ କ'ଣ ଛଅଟା ବାକ୍ୟରେ ବି ପିଲା ଲେଖନ୍ତି। ତ ଏଠି କ'ଣ ହେଉଛି ନା 5 ମାର୍କିଆ ଆସୁଛି। ତ 5 ମାର୍କିଆ କେତୋଟି ଆସିବ? ଆଠଟି ଆସିବ। ତ 10ଟି, ଆପଣ କରିବେ କେତୋଟି? ଆଠଟି। ତ ଆଠଟି ପାଇଁ କ'ଣ କରିବେ ନା 5 ମାର୍କିଆ ପ୍ରଶ୍ନ କେତେ ଶବ୍ଦ ଲେଖିବେ? 250 ଶବ୍ଦ। 250 ଶବ୍ଦ ମାନେ କେତେ? ଗୋଟିଏ ପେଜ୍ରୁ ଦେଢ଼ ପେଜ୍ ଲେଖିନେ 250 ଶବ୍ଦ ହେଇଯିବ। ତ ସେତିକି ଗୋଟେ ପେଜ୍ରୁ ଦେଢ଼ ପେଜ୍ ପାଇଁ କେତେ? ମିନିମମ୍ 7 ମିନିଟ୍ରୁ 8 ମିନିଟ୍ ହିଁ ଲାଗିବ, ଆଉ ବେଶୀ ଲାଗିବନି। ଲେଖିକି ଚେକ୍ କରିଦିଅନ୍ତୁ, ହେଲା। 7 ମିନିଟ୍ରୁ 8 ମିନିଟ୍ ହିଁ ଲାଗିବ, ତା ଉପରେ ଲାଗିବନି। ତ ଆପଣ 7 ମିନିଟ୍ ଲେଖା ନିଅନ୍ତୁ। ଯେହେତୁ ଗୋଟେ ପେଜ୍ରୁ ଦେଢ଼ ପେଜ୍ ଲେଖିନେ ଆପଣଙ୍କର କମ୍ପ୍ଲିଟ୍ ହେଉଛି, ତ 7 ମିନିଟ୍ ଲେଖା ନିଅନ୍ତୁ। ତାହେଲେ ଏଇଠି ଆପଣଙ୍କର 56 ମିନିଟ୍ର ସରିବ। 8 ସତା 56, ଆଠଟି ପ୍ରଶ୍ନର ଆନ୍ସର୍ ଦେବେ ତ 56 ମିନିଟ୍ ମନେ କରାଯାଉ। ଆଉ 2 ମିନିଟ୍ ଆପଣ ଏକ୍ସଟ୍ରା ନେଇଯାଆନ୍ତୁ, ଆଉ 4 ମିନିଟ୍ ଏକ୍ସଟ୍ରା ନିଅନ୍ତୁ, ଏଇଟା 60 ମିନିଟ୍ ନିଅନ୍ତୁ। 60 ମିନିଟ୍ ନେଲେ କ'ଣ ହେବ? ଏଇଠି ଟୋଟାଲି 90 ମିନିଟ୍ର ଆପଣଙ୍କର 1 ମାର୍କିଆ, 2 ମାର୍କିଆ, ତା ସହିତ 5 ମାର୍କିଆ ବି ସରିଯିବ। ତ ଆଉ କେତେ ସମୟ ରହୁଛି? ଆଉ ରହୁଛି 90 ମିନିଟ୍। ତ ସେଇ 90 ମିନିଟ୍କୁ କ'ଣ କରିବେ ନା ଆଉ ରହିଲା ବାକି 8 ମାର୍କିଆ ପ୍ରଶ୍ନ। ତ ଏଇ 8 ମାର୍କିଆ ପ୍ରଶ୍ନକୁ କ'ଣ କରିବେ ନା ସବୁ 20 20 ମିନିଟ୍ର ଲେଖିବେ। ଏଠି 20 ମିନିଟ୍ର ମାନେ ଗୋଟା 20 ମିନିଟ୍ର ଲେଖିବେ, କାହିଁକିନା 3ରୁ 4 ପେଜ୍ ଲେଖିବେ। 3ରୁ 4 ପେଜ୍ ଲେଖିବା ପାଇଁ ଆପଣଙ୍କୁ 20 ମିନିଟ୍ ଲାଗିଯିବ। ତ ଏଠି 20 ଗୁଣନ ଚାରିଟି ଆନ୍ସର୍ ଦେବେ, ମାନେ 80 ମିନିଟ୍ରେ ସରିବ। ଆଉ 10 ମିନିଟ୍ ଆପଣଙ୍କ ହାତରେ ରହିବ। ସେ 10 ମିନିଟ୍ ଦେଖିବେ ଆପଣ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କରିଛନ୍ତି, ସବୁର ଆନ୍ସର୍ କରିଛନ୍ତି କି ନାହିଁ, ନମ୍ବର ଠିକ୍ ଅଛି କି ନାହିଁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏସବୁ ଠିକ୍ ଅଛି କି ନାହିଁ ଚେକ୍ କରିକି ଖାତା ସବମିଟ୍ କରିବେ। ତ କ୍ଲାସ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ।